ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅନୁସୟା ନାହାକ। ମୁଁ ଆସିଛି ବଡ଼ା ଅନୁଗୁଳ ବରାମ ପ୍ରସାଦ ବସଲା ସାହିରୁ। ଆଉ ମୋର ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୋର ପ୍ରଥମ ଅନୁଭୂତି ହେଲା, ଆର ବର୍ଷ ମୋର ବହୁତ ଦେହ ଖରାପ ଥିଲା। ଗୋଟେ ଛୋଟ ମେଜର ଅପରେସନ୍ ଥିଲା। ମୁଁ ପ୍ରଭୁଙ୍କୁ ଆଗ ଡାକିଲି, କହିଲି, ଜଗା, ମୁଁ ତୋତେ ଦର୍ଶନ କରିବି, ଆଉ ଦର୍ଶନ କରିନା ଆସି ସାରିଲା ପରେ ମୁଁ ମୋର ଅପରେସନ୍ ହେବି। କିନ୍ତୁ ଠାକୁର ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ଜଗା ମୋ କଥା ଶୁଣିଲେ। ମୁଁ ଅପରେସନ୍ ଆସିଲି, ଠାକୁରଙ୍କୁ ଦର୍ଶନ କଲି। ମୁଁ ଗଲା ପରେ, ଠାକୁରକୁ ଦର୍ଶନ କରିନା ଗଲା ପରେ ମୋର ଅପରେସନ୍ ହେଲି। ଅପରେସନ୍ ମୋର ସକ୍ସେସ୍ ହେଲା ପ୍ରଭୁଙ୍କ ଦୟାରୁ। ମୋତେ ଆଜି ବି ପ୍ରଭୁଙ୍କ ଦୟାରୁ ମୋର ବହୁତ ଭଲ ଚାଲିଛି, ଆଗକୁ ବି ଭଲ ଚାଲିଥିବ ଠାକୁରଙ୍କ କୃପାରୁ। ଏବେ ମୋର ସବୁ କିଛି ଭଲ ଅଛି, ଦେହ ପା ଭଲ ମନ୍ଦ ସବୁ ଭଲ ଅଛି। କିନ୍ତୁ ଏତିକି ମୋର ମାଗୁଣି, କାଳିଆ ମୁଁ ଆମର ସମସ୍ତ ପରିବାରକୁ କେମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କ ପ୍ରତି ଆମର ଦୟା ଥାଉ ପ୍ରଭୁ।
ଜୟ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, କରିନି, ଏବେ ତ ଆସିଲି ଲାଇନ୍ ଲଗେଇକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସନ୍ଧ୍ୟା ଆଳତି ସମୟରେ ଦେଖେ, ସକାଳେ ଦେଖେ। ମୁଁ ସବୁବେଳେ ଠାକୁରଙ୍କୁ କେବଳ ମୋର ମାଗୁଣି, ଠାକୁର ସମସ୍ତଙ୍କୁ, ଗାଁ ଭୂଇଁ ସାହି ପଡ଼ିଶା ଜଗତବାସୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଜୟ ଜଗନ୍ନାଥ ଟିକେ କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ ରାମ ନମ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ ରାମ ନମ ଶିବାୟ। ଓମ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।